ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା? ମୁଁ ବି ବହୁତ ଭଲ ଅଛି ମା ତାରିଣୀଙ୍କ ଦୟାରୁ। ଆଜି ଦିନଟା ସମସ୍ତଙ୍କର ଶୁଭମୟ ହେଉ, ଭଲରେ କଟୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖନ୍ତୁ କେମିତି ସବୁ ବର୍ଷାରେ ଆଜି ପାଗଟା ଜମା ବି ଭଲ ନାହିଁ, କିନ୍ତୁ ମୋତେ ବର୍ଷା ଦିନ ବହୁତ ଭଲ ଲାଗେ। ସେଇ ସରିଗଲାଣି ଭାତ, ଡାଲି, କଲରା ଆଳୁ ଭଜା, କରମଙ୍ଗା ଖଟା, କଞ୍ଚା ଲଙ୍କା, ଲୁଣ। କିଏ ଖାଇବ ଜଲ୍ଦି ଆସ। ଗେଲୁ ମାମା ଖାଇବ? ଟିକେ ଖାଅ। ତମେ ତ ଏତେବେଳେ ଯାଏ ସିଝା ଖାଇନ ଆଉ। ସେଠି ଅଛନ୍ତି ସବୁ ବାଡ଼େଇ ଦେଖୁଛ, ଦେଖୁଛ? ଯାହା କରିଦେଲ। ମରା ନଡ଼ିଆ ତେଲ କେମିତି ହୁଏ, ଆସନ୍ତୁ ମୁଁ ଦେଖାଉଛି। କୋରିଦେବେ। ଗରମ ପାଣି ବସେଇଦେବେ। ନଡ଼ିଆକୁ ଭଲ ଚକଡ଼ିବେ। ଯଦି ବା ନ ଚକଡ଼ି ପାରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ଗୋଟେ ଧଳା କପଡ଼ା ନେଇଯିବେ। ଯେକୌଣସି କଡ଼େଇ ବା ଯେକୌଣସି ଜାଗାରେ ତୁମେ ବସେଇବ।
ଏଟା କ'ଣ ହେଉଛି?
ମରା ନଡ଼ିଆ ତେଲ।
ମରା ନଡ଼ିଆ ତେଲ।
ନଡ଼ିଆକୁ ବାଟି ସାରିଲା ପରେ ଏମିତି ଧଳା କପଡ଼ାରେ ଏମିତି ଚିପୁଡ଼ି ଦେବେ। ଏବେ ଏମିତି ବସେଇ ଦେବେ। ଯଦି ଚୁଲି ଆପଣଙ୍କ ଚୁଲି ଥିବ, ତାହେଲେ ଚୁଲିରେ ବି ବସେଇଦେବେ। ଚୁଲି ଲଗେଇ ଦେଇଛି, କାରଣ ଚୁଲି ଲାଗିବା ଭିତରେ ସେ ଯଦି ଟିକେ ସାଙ୍ଗେ ସାଙ୍ଗେ ନ ବସିବ, ସେଇଟା ମେଲ୍ଟ କ'ଣ କରିଯାଏ କୁହନ୍ତି, ସେଥିପାଇଁ ଏବେ ମୁଁ ଚୁଲିରେ ଆଣି ବସେଇ ସାରିଲାଣି। ଏ ଯେଉଁ ତେଲ ବାହାରିଯିବ ଆଉ ଯେଉଁ କୋରୁଅଟା ଏତେ ଟେଷ୍ଟ ଲାଗେ, କ'ଣ କହିବି ଆପଣମାନଙ୍କୁ।
ଉଠିଲା କି?
ହଁ, ଯାଅ ଝିଅ ପାଖକୁ। ଚିକେନ୍ ବିରିୟାନୀ, ବାପା ଝିଅଙ୍କର ଚିକେନ୍ ବିରିୟାନୀ, ମୋର ଭାତ, ଡାଲି, କଲରା ଆଳୁ ଭଜା, କରମଙ୍ଗା ଖଟା।
ତୁ ଘୋଷାରି ପକଉଛୁ, ତୁ ସାଇଡ୍ ବସିଲୁ।
ମୁଁ ଚିକେନ୍। ତେଲ ବାହାରି ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ତେଲ ବାହାରି ଆସିବ। ଏମିତି କୋରୁଅ କାଢ଼ିଦେବେ। ଏବେ ତେଲ ପୁରା ପ୍ରସ୍ତୁତ ହେଇଗଲା ନା? ଏବେ ତେଲ ପୁରା ପ୍ରସ୍ତୁତ, ଦେଖିପାରୁଥିବେ। ଏଠି ଆମର ଖେଳ ଚାଲିଛି। କୋରୁଅ ରେଡ଼ି। କୋରୁଅ ଖାଇବ? ବୁଢ଼ୀ ନିଅ ବା। ଏଗୁଡ଼ାକ ମନା କରନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ, ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ରହୁଛି, ନମସ୍କାର। ମା ତାରିଣୀଙ୍କ ଦୟାରୁ ସମସ୍ତେ ଭଲରେ ରୁହ। Bye bye.
Bye bye. Bye bye କରିଦେ।